ଆମେ ହଁ।
ହଁ, ଷ୍ଟାର୍ଟ।
ଆମେ ମହାନଦୀ ବଚାଓ ଆନ୍ଦୋଳନ ଏବଂ ଦୟା ସୁରକ୍ଷା ଅଭିଯାନ ପକ୍ଷରୁ ଆଜି ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ଯାଚିକା ଦାଖଲ କଲୁ। ଦୟା ନଦୀର ଯେଉଁ ଜଳ ପ୍ରଦୂଷଣ, ତା ଜନିତ ଯେଉଁ ମୃତ୍ୟୁ ହେଇଛି ଚାରି ଜଣଙ୍କର ଏବଂ ଶତାଧିକ ଯେଉଁ ଆକ୍ରାନ୍ତ ହେଇଛନ୍ତି, ତାକୁ ହିଁ ପ୍ରସଙ୍ଗ କରିକି ଆମେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ନିବେଦନ କଲୁ ଯେ ଯେଉଁମାନେ ମରିଛନ୍ତି, ମୃତାହତ ହେଇଛନ୍ତି, ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ, କମ୍ପେନସେସନ୍ ଦିଆଯାଉ ଏବଂ ଏଥିରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ତା ସହିତ ବର୍ତ୍ତମାନ ଦୟା ନଦୀ କୂଳରେ ଥିବା ଲୋକମାନେ ପିଇବା ପାଣି ପାଉନାହାନ୍ତି। ଖାଲି ପିଇବା ନୁହଁ, ଅନ୍ୟ ବ୍ୟବହାର ପାଇଁ ମଧ୍ୟ ପାଣି ତାଙ୍କ ପାଖରେ ନାହିଁ। ସେଥିପାଇଁ କିଭଳି ଭାବରେ ଲୋକମାନେ ପାଣି ପିଇବାକୁ ପାଇବେ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ସେମାନଙ୍କୁ ପାଣି କେମିତି ଉପଲବ୍ଧ ହେବ, ସେଥିପାଇଁ ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ଆମେ ନିବେଦନ କଲୁ ଆଜି।
ଠିକ୍ ଅଛି।
ଆଉ ଜଣେ।
ଭାଇ, ଯିବା।
ଦେଖନ୍ତୁ।
ଗତକାଲି ଆପଣ ଖାରବେଳ ନଗର ଥାନାରେ ଏଫଆଇଆର୍ ଦେଇଥିଲେ, ଆଜି ଆସିଥିଲେ ହ୍ୟୁମାନ୍ ରାଇଟ୍ କମିଶନ, କେମିତି ଦେଖିଲେ, କ'ଣ ଆଲୋଚନା ହେଲା ସେ ଭିତରେ?
ଦେଖନ୍ତୁ, 2025 ମସିହାରେ ଆମେ ଯଦି ସାଧାରଣ ପିଇବା ପାଣିଟିଏ ସାଧାରଣ ଲୋକଙ୍କୁ ଯୋଗାଇ ନ ପାରିବା ଏବଂ ପାଣି ଯୋଗୁଁ ଲୋକ ମରିଯିବେ, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ସମ୍ବେଦନଶୀଳ ଘଟଣା। ଆମେ ଆପଣ ଏ ସଂକ୍ରାନ୍ତରେ ଆମେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କଣାସ ଥାନାରେ ଏବଂ ପିପିଲି ଥାନାରେ ଏଫଆଇଆର୍ ଦେଇଥିଲୁ। ଗତକାଲି ଆମେ ବିଏମ୍ସିର କମିଶନର ଏବଂ ରେଲୱେ ଯିଏ ପ୍ରମୁଖ ପ୍ରଦୂଷଣକାରୀ ଗଙ୍ଗୁଆର, ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏଫଆଇଆର୍ ଦେଇଛୁ। ଆଜି ଆମେ ମାନବାଧିକାର କମିଶନଙ୍କ ପାଖକୁ ଏଥିପାଇଁ ଆସିଥିଲୁ ଯେ ଯେଉଁ ଲୋକ ଗୁଡ଼ିକ ମରିଛନ୍ତି, ସେଟା ତାଙ୍କର କିଛି ଭୁଲ ନାହିଁ, ସରକାରଙ୍କର ଭୁଲ, ପ୍ରଶାସନର ଭୁଲ ଯେ ସେ ତାଙ୍କୁ ବିଶୁଦ୍ଧ ପାଣି ଯୋଗାଇ ନାହାନ୍ତି। ତେଣୁ ବିଶୁଦ୍ଧ ପାଣି ଯେହେତୁ ନ ଯୋଗାଇଛନ୍ତି, ପାଣି ସେ ମରିଛନ୍ତି। ତେଣୁ ତାଙ୍କ ନଦୀରେ ପାଣି ପ୍ରକୃତିର ଆବହମାନ କାଳରୁ କେଉଁ ଯୁଗରୁ ଆସୁଥିଲା, ସେମାନେ ତାକୁ ବ୍ୟବହାର କରୁଥିଲେ, କିନ୍ତୁ ଆମେ ତାକୁ ପ୍ରଦୂଷଣ କରିକି ତାଙ୍କ ପାଖକୁ ଯୋଗାଇଛେ। ତେଣୁ ଆମେ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ଦେଲୁ ଏବଂ ତାଙ୍କୁ ଅଭିଯୋଗ କଲୁ ଯେ ଆପଣ ତୁରନ୍ତ କ୍ଷତିପୂରଣ ଦିଅନ୍ତୁ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସରକାରଙ୍କୁ ଏବଂ ପ୍ରଶାସନକୁ କୁହନ୍ତୁ ତୁରନ୍ତ ପାଣି ଯୋଗେ ବିଶୁଦ୍ଧ ପାଣି ଯୋଗାଇବାର ବ୍ୟବସ୍ଥା କରିବ। ଆପଣ ଯେଉଁ ପ୍ରକୃତି ଯେଉଁ ଦେଇଛି ଜଳ ଉତ୍ସ, ତାକୁ ପ୍ରଦୂଷଣ କରିବାକୁ ଆପଣ କିଏ? ଏହା ହେଉଛି ମଣିଷର ଜନ୍ମଗତ ଅଧିକାର, ଏଇଟା ମାନବିକ ଅଧିକାର। ତେଣୁ ବିଶୁଦ୍ଧ ପାଣି ପାଇବା ତାର ମାନବିକ ଅଧିକାର, ତା ମାନବିକ ଅଧିକାର କ୍ଷୁଣ୍ଣ ହେଇଛି। ସେ ଯେହେତୁ ମରିଚେ, ମୃତ୍ୟୁବରଣ କରିଛନ୍ତି ଦୂଷିତ ପାଣି ପିଇକି, ସେଥିପାଇଁ କି ତାଙ୍କୁ 15 ଲକ୍ଷ ଟଙ୍କାର କମ୍ପେନସେସନ୍ ଦିଆଯାଉ ଏବଂ ତୁରନ୍ତ ଯେଉଁମାନେ ତା ଦେହରେ ଖିଲାପକାରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସରକାର ବିଶୁଦ୍ଧ ପାଣି ଯୋଗାଇବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ।
କ'ଣ କ'ଣ ସବୁ ଆପଣ ଡିମାଣ୍ଡ କରିଥିଲେ?